Preview.
ଏବେ ଏବେ ସରକାରଙ୍କ ପକ୍ଷରୁ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି। ଏଥର ଛାତ୍ରଛାତ୍ରୀମାନଙ୍କୁ ମିଳିବାକୁ ଯାଉଛି ନୂଆ ଶିକ୍ଷା ଦର୍ପଣ। ତେବେ ନୂଆ ଶିକ୍ଷା ଦର୍ପଣ କ'ଣ ରହିଛି ଆମେ ଜାଣିବା। ଆଉ ଏହାଛଡ଼ା ତ ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ପାଇଁ ରାଜ୍ୟରେ ସମସ୍ତ ସ୍କୁଲ ଆଉ କଲେଜମାନେ ମଧ୍ୟ ବନ୍ଦ ରହିଛି। ହେଲେ ଏହି ମଧ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ମଧ୍ୟ ଓପନ୍ ରହିଛି। ତେବେ ଅନ୍ୟାନ୍ୟ କ୍ଲାସ୍ମାନ କେବେଠାରୁ ଓପନ୍ ହେବ, କ'ଣ ରହିଛି ଆଜିର ଅପଡେଟ୍ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯିବ ଶିକ୍ଷା ଦର୍ପଣ। ବିଦ୍ୟାର୍ଥୀଙ୍କୁ ଏହି ପୁସ୍ତକ ଦେବାକୁ ସବୁ ଜିଲ୍ଲାରୁ ତଥ୍ୟ ସଂଗ୍ରହ ଆରମ୍ଭ ହୋଇଛି। କେଉଁ ଜିଲ୍ଲାରେ କେତେ ଛାତ୍ରଛାତ୍ରୀ ଏଥର ମାଟ୍ରିକ ପରୀକ୍ଷା ଦେବେ, ତାହାର ତଥ୍ୟ ମଗାଯାଉଛି। ଆସନ୍ତା 22 ତାରିଖ ସୁଦ୍ଧା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ କରିବାକୁ କୁହାଯାଇଛି। ତଥ୍ୟ ମିଳିବା ପରେ ଶିକ୍ଷା ଦର୍ପଣ ଛପାଯାଇ ବିଦ୍ୟାର୍ଥୀଙ୍କୁ ବଣ୍ଟନ କରାଯିବ। ତେବେ ଶିକ୍ଷା ଦର୍ପଣରେ ପ୍ରଶ୍ନପତ୍ର ସହ ଉତ୍ତର ବି ରହିବ, ଆଉ ଏହା ବିଦ୍ୟାର୍ଥୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାର ସହାୟକ ହେବ। ଏହାକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ ପାଠପଢ଼ା ବହୁଳ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିଭାଗ ପକ୍ଷରୁ 6 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଏହି ପୁସ୍ତକ ଛାପିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି କିଛି ବଡ଼ ଅପଡେଟ୍, ଯାହାକି ଏଥର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦର୍ପଣ ମିଳିବାକୁ ଯାଉଛି। ଆଉ ଏହାଛଡ଼ା ଆପଣମାନେ ଜାଣିଛନ୍ତି ମଧ୍ୟ, କରୋନା ପାଇଁ ଫଳରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ହେଲେ ଏମିତି କିଛି ସୂତ୍ରରୁ ଜଣାପଡ଼ୁଛି କି ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ସୁଦ୍ଧା ତାହା ମଧ୍ୟ ଓପନ୍ ହୋଇପାରେ। ଏନେଇ ମଧ୍ୟ କୌଣସି କନଫର୍ମ ଡେଟ୍ ଆସିନି। ଯେବେ ଆସିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଆଉ ଆପଣମାନେ ମଧ୍ୟ ଜାଣିପାରିବେ। ତା ଛଡ଼ା ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାଇବେ କି ଫେବୃଆରୀରେ ଓପନ୍ ହେଲେ ଭଲ ହେବ କି ନାହିଁ।